ଦେଇଛେ ମିଠା ମକା ଢେକ୍ ପହର।
ସେଟା ମତେ ଗୁଟେ ବେଲା।
ହୁଁ, ଏଟା ଚାଲିଛେ ଦୁଇ ବାପ ଝିର ଖାନା ପିନା। ଏଟା ସେଉ ବୁନ୍ଦି ଖାଉଛେ, ମିଠା ମକା ଫିର ରଖିଛେ। ଏଟା ଆଜ୍ଞା ଫିର ଏନେ ଭୁଜା ଦୁରା ସାନମେ ବୋଲଛନ୍, ଭଲ୍ ଲାଗ୍ସି। ଟିକେ ଦେଖୁନ୍, ତାର କେଭର କେଭର ସାର୍ଟ ପ୍ୟାଣ୍ଟ ମାନେ ଏଇଟା ବାହାର କରି ଆନିଛେ ଯେ ମୁଇଁ ଆକ୍ଚୁଆଲି ଏଇଟା ସ୍ମୃତିର୍ ଲାଗି ସାଇତି କରି ରଖିଥିସି। ଦେଖିଲେ ଗୋଟେ ମଜା କିନି। ଇ ଲୋକ୍ ଦେଖବ ବେଲେ ବି ଆର୍ ଯିଏ ପିନ୍ଧିଥିବା ସେ ଦେଖିଲେ ବି। ମୁଇଁ ଗାଧି ଯିମି ବୋଲଛେ ଆର୍ ଇଟା ରକମ ହଉଛେ, ମୁଇଁ ଯାଉଛେ ନ ଟାଇମ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ନିନିକେ ଜ୍ୱର ଆଣିଥିଲା, ଛାଡ଼ିଗଲାନ। ତାପରେ ତାର ହାତେ ଯେନ୍ ହେଇଥିଲା କାଣା ଗା ଟମାଟୋ ଫଙ୍ଗସ୍ କି କାଣା ଗୋଟେ ବୋଲିକିରି, ସେଟା ବି ଛାଡ଼ିଗଲାନ ଟିକେ। ଆଉ ଚାଲୁନ୍, ଆଜିର ଭିଡ଼ିଓ ବ୍ଲଗ୍କେ ଷ୍ଟାର୍ଟ କରିଦେମାନ। ଆଜି ହେଉଛି ଦୀପାବଳି। ଆପଣଙ୍କୁ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳି ପର୍ବର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆରୁ ଟାଇମ୍ ହେଇଗଲାନ କେତେ ଗା, 7 ବାଜିଗଲାନ। ମୁଇଁ ଏଇଟା ଗାଧି ଗୁଧା ସାରିକରି ଏଇଟା ପୂଜା ପାଠ ନି କରବାର୍। ତାହେଲେ ଚାଲୁନ୍, ଆଜିର ଭିଡ଼ିଓ ବ୍ଲଗ୍କେ ଷ୍ଟାର୍ଟ କରିଦେମା, ରନ୍ଧାବଢ଼ା କର୍ମା। ଆଜି ତ ରବିବାର, ଫେର୍ ସୁସ୍ତା ରନ୍ଧାବଢ଼ା ହେନ୍ତା ହରବାର ନାଇଁନ। ନିନି ସ୍କୁଲ ଯିବାର ଥିଲେ, ଆଜ୍ଞା ଡ୍ୟୁଟି ଯିବାର ଥିଲେ ବହୁତ ହରବରରେ ରାନ୍ଧବାକେ ପଡ଼୍ସି। ବାବୁ ଫିରେଇଛି, ଏମାନଙ୍କର ଲାଗି ମକାମୁକି ସିଝେଇ ଦେନି, ଟିଫିନ୍ ପତର ଏଟା ଦେଇଦେଲି, ସେମାନେ ଖାଇଲେ, ମୁଇଁ ଗାଧୁଆ ପାଧୁଆ କଲି। ଆରୁ ଚାଲୁନ୍, କାଣା କହେମା ଫ୍ରେଣ୍ଡସ୍। ଆରୁ ଆମର୍ ଭୀମ ପାହାଡ଼ରେ, ସରି, ଭୀମ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ହଉଛେ, ଆପଣମାନେ ଦେଖି ଆସିବେ। ମୁଇଁ କହୁଛେ, ନି କହିଲେ ନି ବୋଲବେ। ଆର୍ ହେବା ଯଦି ବି ହେବା ବେଲେ ଯିମା। ଆଜି ତ ନି ଯାଇ ହୁଏନ, ଘରେ ପୂଜା ପାଠ ଏଇଟା ସବୁଆଡ଼େ ବତୀ ବୁତା ଜଲାଜୁଲି କରାହେବା ବେଲେ ହେଥିଲାଗି ଯାଇନି ହୁଏନ। ଆଜ୍ଞା ଫିର୍ ସେ ବାବୁ ଜଣକେ ଡାକି ଆନିଛନ୍, ଉପରେ ସେ ଲିଚୁ ସଜଉଛନ୍। ନିନି ମାନେ ଫିର୍ ତାର୍ ସାଙ୍ଗମାନଙ୍କୁ ଧରି ଆନିକରି ସେ ଆମର୍ ଗାଁ ଖୋଲ ବରଣ୍ଡାରେ ମୁରୁଜ କାଟୁଛେ। ମତେ ଭିଡ଼ିଓ କରବୁ ଆ ବୋଲୁଥିଲା ଯେ ମୁଇଁ ଆସ୍ସି, ଟାଇମ୍ ହେଇଯିବା ବୋଇଲି, ବହୁତ ଟାଇମ୍ ହେଇଯାଏସି କିନି। ଆରୁ ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ବାଲ୍ଟିନେ କପଡ଼ା କାଚଲି, ଉପରକେ ନେଲି ଶୁଖେଇଦେନି। କେତେ କାମ ଯେ ନି କହନ, ଆମର୍ ଲେଡ଼ିଜ୍ ମାନଙ୍କର ତ କାମ ହେନ୍ତା ସବୁବେଲେ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍। ମୁଇଁ ତ ପରଦିନର ଭିଡ଼ିଓ ଅପଲୋଡ଼ ନି କରିପାରବାର୍ ତାଲି। ଇ ଶାଢ଼ୀଟା ପହେଲା ହିଁ ଯେନ୍ ଦିନ ପିନ୍ଧିଥିନି, ଆଜି ଅପଲୋଡ଼ କର୍ମି। ଆର୍ ଦିନେକର ଭିଡ଼ିଓ ରହିଗଲେ ଏନ୍ତା ଅସୁବିଧା ହେଇଯାଏସି। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳି ପର୍ବର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇଟା ଫିର୍ ଦେଖୁନ୍, ନିନି ମାନେ ଛୁଆମାନେ ଯେନ୍ କେତେଟା ସାଙ୍ଗ ହେଇଛନ୍, କେନ୍ତା କରି ମୁରୁଜ ପକେଇଛନ୍ ଯେ ଆମର୍ ଇଆଡ଼ର ବାଟେ। ଆର୍ ମୁଇଁ ସେ ଆମର୍ ବରଣ୍ଡାରେ କାଟବରେ ବୋଇଲିଥିନି। ଏଇଟା ଫିର୍ ଦେଖୁନ୍, ମୁଇଁ ପଲେଇ ଆଇଛେଁ ଉପରକେ। ଆରୁ ହେଟା ସେ ଆମର୍ ବାବୁଟେ ଆସିଛନ୍, ଲିଚୁ ଲଗଉଛନ୍ ଉପରେ। ଆରୁ ସେଟିଂ ସାଟିଂ କରି ଲଗାବାକେ ପଡ଼୍ସି, ଆପଣମାନେ ତ ସବେ ଜାନିଛନ୍, କାଣା କହେମି। ବାବୁ ଲାଇନ୍ କାମ କରସନ୍ କିନି, ହେଥିଲାଗି ଆଜ୍ଞା ଡାକି ଆନିଛନ୍ ଆର୍ ଲଗେଇ କରୁଛନ୍। ଏଇଟା ଫିର୍ ନିନି ଶୁଖେଇଛେ ତାର୍ ଫଟକା ମାନଙ୍କୁ। ରାତି ଯେନ୍ ବୁତରେଇଥିଲି କୁଢ଼ି ମାନଙ୍କୁ ବି ମୁଇଁ ଏଇଟା କାଢ଼ି ଦେଇଛେଁ ପାଏନ୍ ଥୁ ଆର୍ ପାଏନ୍ ନିଝରେଇ ଦେଇଛେଁ। ଭାତ ଦାଏଲ୍, ଝୁନଗା ଦାଏଲ୍, ଗୁଆଁର ଭଜା, ମିଲ୍ ମେକର୍ ଭଜା। ଛୁଟି ଦିନ ବହୁତ ଲେଟ୍ ହେସି ଖାନା ପିନା ନୁ ସବୁ। 1:32, 1:33 ହେଇଗଲାନ। ଆଜ୍ଞା ମାନେ 10 ବଜେନୁ ଖାଇଲା ଲୋକ୍। ବାବୁ ତ ଗାଧବା ନିତେ। ଏଇଟା ମୁଇଁ ଆଇଛେଁ ଛତ ଉପରକେ। ଘି ତଲେଇଥିନି, ଘି ରୁକିଦେଲିନ ପ୍ୟାକେଟଟା ଡବା ଥି। ଆଉ ଏତ୍କି ବତୀ ଇଟା ପିଏଇଦେଲିନ ଛୋଟଟା।
ହଁ, ଠିକ୍ କହିଲ ଶୋଇବ।
ଆଉ ଏଇ ବତୀ ଦୁରା ପିଏଇଦେମି ବୋଲଛେଁ, ବଡ଼ ବତୀ ଦୁରା ପିଏଇଦେସି ଡବା ବାଲା।
ଆଁ ଶୋଇବାରଟା ବି ବେଶୀ ତାମାନେ ଭଲ୍ ବି। ଦେହ ଠିକ୍ ନି ଥିଲେ ଶୋଇବାରଟା ଭଲ୍। ଆର୍ କେତେ।
ବଲତା ଆନବ ବୋଲିଥିନି ଯେ ସେ ସୂତାର ବଲତା ଆନିଛନ୍ ଏନ୍ତାଟା।
ଦୋକାନଟା ଅଛି ରୁଗୁଡ଼ିପଡ଼ା ପାର୍କ ପାଖରେ ଅଛି। ରୁଗୁଡ଼ିପଡ଼ା ଯେନ୍ ଚିଲଡ୍ରେନ୍ ପାର୍କର ସେ ଗଲି ନି ଅଛି, ଗଲି ବେଲେ ଆମର SP office ପଛ ସାଇଡ଼୍ ସେ ଚିଲଡ୍ରେନ୍ ପାର୍କ ଆରୁ ଆସିଲେ ରାଇଟ୍ ସାଇଡ଼୍ରେ ସେନେ ଅଛି।
ଏଟା
ଫାଷ୍ଟ 1 ନମ୍ବର, 2 ନମ୍ବର, 3 ନମ୍ବର ଜାଗାରେ ପୁରା ଲେଖା ହେଇଛି ବୁକ୍ ଷ୍ଟୋର୍ ବୋଲି। ପୁରା ହୋଲସେଲିଂ ତାର ପାଖରେ ସବୁଥିରେ।
ଚାଲିଛେ ଆମର ଦଲ ବଲ ମାନଙ୍କର ମୁରୁଜ କଟା। ବଢ଼ିଆ କରି କାଟଲ ବୋ, ଭଲ୍ ଦିଶଲା। ଏନ୍ତାଟା ଫୁରସତ ନା କାଟିଥିଲେ ଦୁଇ ପହରେ ମସ୍ତ ହେଇଥିତା ପୁରା।
ଆରୁ ଏଡ଼େ ହେଇଥିବା ଜିମି।
ଏଡ଼େ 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 ଏଡ଼େ।
ଆମେ କାଟମୁ ତେଲ ଅଙ୍କିତର ମା।
ହଁ।
ହେଠାନେ ହେନଟା ପୁରା ବଢ଼େଇ ହେବା ରୁଡ଼େ ଯେ।
ହଏ।
ଆରାଧ୍ୟା ଥମ୍ସଅପ୍ ଛୁଟା ଆନି ବୋଲୁଥିଲୁ।
ଆମର କୁଣି ବି ଅଛି ବୋ।
ଆମର ବି କୁଣି ବହୁତ ଅଛି।
ହଁ।
ହେଲେ ତ ବୁଜୁଟି ଅଛି, ଦେଖିନି ଅଛି।
ଗଦେଇ ତ ଗଦେଇ।
ହେଲେ ବି ଦୀପ ବସାବା।
ନାଇଁ।
ସୁନ୍ଦର ଲାଗିବ ଏଇଟା ସବୁ।
ମାନଙ୍କୁ ଦୀପ।
ଦେଖୁନ୍, ଇଟା ନିନି, ଆମର ଘର ପାଖର ସେ ନିନି ଗୁଟେ ସଙ୍ଗୀତା କେ ଡାକି ଆନିକରି କେନ୍ତା ମୁରୁଜ କଟେଇ କରୁଛେ। ଆରୁ ସେ ପଟିକନେ କାଟମି ବୋଲୁଥିଲା ଯେ ମୁଇଁ ତାହାକେ ଆମର୍ ଗାଁ ଖୁଲ ପିଢ଼ାରେ କାଟ ବଏଲି। ଆରୁ ଏଇନେ କଟେଇ କରୁଛେ ସେ ଇଟା। ଆର୍ ମୁଇଁ ଆସ୍ଲି ବେଲେ ଭିଡ଼ିଓ ଟିକେ ତ କରୁଛେଁ। କମ୍ ଟାଇମ୍ରେ ବଢ଼ିଆ କରି କାଟଲେ ଇମାନେ ବି। ପୁରା କମ୍ପ୍ଲିଟ୍ ନି ହେବାର୍ ତେଲ୍ କାଁ ହେଲେ ଏନେ ଫିର୍ ହ୍ୟାପି ଦିୱାଲି ଲେଖ୍ବି ତେଲ୍ କାଁ ହେଲେ ରେ ବାସେ ବାଲେ ଯାଇଛନ୍ ହିଆଡ଼େ। ଅଛେ ତେରି ବୁଆ, ଏଇଟା ଫିର୍ ଲେଖୁଛନ୍ ତାଲି ମାନେ। ଟଗର ଫୁଲ କେତେ ଟିକେ ଅଛେ। ରନ୍ଧା ବଢ଼ା ବେଲେ କାଣା ଲାଇନ୍ ନାଇଁ ଥାଇ, ଭାତ ପାଏନ୍ ବସା ହେଇଛେ। ଆରୁ ଦାଇଲ୍ ହେଇଗଲାନ ଗ୍ୟାସ୍ ଆଡ଼େ, ଫିର୍ ଭାଜ୍ମା କାଣା ପାତଲଘଣ୍ଟା ଖଟା ଟିକେ କର୍ମା ବୋଇଲେ ନାନୀକେ। ଆଉ ଏଇଟା ମୁଇଁ ଦିଆଲି କୁଣି କୁଣା ଟିକେ ରେଡ଼ି କରସି, ଟାଇମ୍ ହେଇଗଲାନ, 5 ବାଜିଗଲାନ। ରେଡ଼ି କରୁ କରୁ ହେନ୍ତା ବି ବହୁତ ବେଲ୍ ହେଇଯାଏସି କିନି, ହେଥିର୍ ଲାଗି। ଆଉ ପୂଜା କର୍ମା ଏଛେନ୍, ମତେ ଶାଢ଼ୀ ଚେଞ୍ଜ କରବାକେ ନି ପଡ଼ି ବେଲେ ମୁଇଁ କାଏଁ ଥିର୍ ଲାଗି କାହାର୍ନେ ବି ଛିଏଁ ଟୁଏଁ ବି ନି ହେଇକି କିଛି ନି। ମହାପ୍ରଭୁ ମାନଙ୍କର୍ ଲାଗି ଇଟା ସବୁ ଘିଅରଟା ମୁଇଁ ରେଡ଼ି କରିଛେଁ। ଆଉ ବାହାରେ ଯେନ୍ ଶୋ ଦିଶବାର୍ ଲାଗି ହେଟା ତେଲ୍ରଟା ବାହାରେ ଦେବାର୍ ଲାଗି। ପୂଜାରେ ଯେତେ ଲାଗ୍ବା ସବୁ ଘିଅରଟା। ସବୁ ସରଲା ଇଟା ପୂଜା ପାଠ ବେଲେ ଇଟା ବତୀ ଜଲେଇ କରି ସବୁଆଡ଼େ ଦେଇଦେମା ବୋଲୁଛେଁ। ଆର୍ ଆଜ୍ଞାଙ୍କୁ ଭିଡ଼ିଓ ଟିକେ କର ବଇନି ଯେ କେନ୍ତା କରି କରୁଛନ୍ ଦେଖୁନ୍, ଟେଢ଼ା ମେଢ଼ା ହଲଚଲ୍ କରି ସିଆଡ଼ୁ ଘାଏ ବଇଲେ ସିଆଡ଼ୁ ଘାଏ, ବାଙ୍କଟୁ ଘାଏ। ମୁଇଁ ଏଟା ମହାପ୍ରଭୁ ଘରକେ କା ରନ୍ଧା ଘରକେ ରଖି ଯାଇଥିଲି ଗ୍ୟାସ୍ ନିକେ। ଇଟା ଫିର୍ ମୁଇଁ ପଲେଇଛେଁ ବାରିଆଡ଼େ ବୃହସ୍ପତି ଗଛ୍ ନିକେ ଜାଲି। ଆଉ ଗୁରୁବାର, ପ୍ରତି ଗୁରୁବାରକେ ଗୁରୁବାର ପୂଜା କରସିଁ ଯେ ଦିଆଲି ଦିନେ ଆରୁ ନି କରବ କେଁ, ଅନ୍ଧାର କରବ କେଁ ମହାପ୍ରଭୁ ବୃହସ୍ପତି ଗଛ୍ ଠାନେ ବଏଲି। ଆର୍ ଇଟା ଆଇଛେଁ, ଆଜ୍ଞା ବି ଆଇଛନ୍, ସାଙ୍ଗ ଦେଇଛନ୍। ଅନ୍ଧାର ନି ହେଇତେ ତାହେଲେ ବେଶୀ ଯେ ଶୀତ୍ ଦିନ ବୋଲିକରି 6 ବଜେକେ ତ ଅନ୍ଧାର ହେଇଯାଉଛେ।
ବଢ଼ିଆ ମୁରୁଜଟେ କାଟିଛ ଗୋ ନନୀ, ପୁରା ସୁନ୍ଦର କରି।
କେନ୍ତା ମସ୍ତ ଦିଶୁଛେ ଆଜି ସବୁ ଆଡ଼େ। ଏନ୍ତା ସବୁଦିନ ହଉଥିତା କେଁ ରେ ଭଲିଆ ଲାଗ୍ସି ଘାଏ ଘାଏ ଦେଖିଲେ। ମୁଇଁ ଏଇଟା ବତୀ ଗୁଟେ ଗୁଟେ ଚାରି ଦିଗ ଆଡ଼େ ଚାରିଟା ଦେଇ ଦେଇଛେ। ଆକ୍ଚୁଆଲି ବତୀଟା ଏକା ମସ୍ତ ଲାଗ୍ସି। କାହିଁ ଲିଚୁ, କାହିଁ ଫିଚୁ। ତଲକେ ଟିକେ ଯାଉଁ ଦେଖମା। ସବୁଦିନ ଏନ୍ତା ଦିଆଲି ହେତା କେଁ ରେ ଭଲିଆ ଲାଗ୍ସି ପୁରା। କେନ୍ତା ବଢ଼ିଆ ଲାଗୁଛେ ସବୁଆଡ଼େ, ପୁରା ମସ୍ତ ଉଜାଲା। ତଳକୁ ଟିକେ ଯାଉଁ ଦେଖିବା କେନ୍ତା କେନ୍ତା କିଏ କିଏ କରୁଛନ୍ କାଁ କାଣା ଯେ। ଇଟା ଫିର୍ ମୁଇଁ ପଲେଇ ଆଇଲିନ ତଲକେ। ଆଉ ଇଟା ନାନୀ ସେ ଆମର୍ ବରଣ୍ଡା ଠାନେ, ପିଢ଼ା ଠାନେ, ଇଟା ସେ ମୁରୁଜ କାଟଲା ଠାନେ ଜାଲୁଛନ୍ ହେଟା ମହମବତୀ ଆଉ ବତୀ। ଇଟା ଆମର୍ ଘରର ଭିଡ଼ିଓ ଟିକେ ଦେଖେଇ ଦଉଛେଁ, ବାକି ସାଇଡ୍ ମାନଙ୍କରଟା ନି।
ମତେ ଡର ଲାଗୁଛି। ଦେ ରେ ଜୋରସେ ହଲେଇ। ତୁଇ ତ କିନ୍ଦ୍ରା ପାନି କିଛି ନି ମତେ।
ନିନିକେ ନା କେନ ଖାଲି ଏନ୍ ଦିଆ ହେଇଛେ ଝରଝରି, ଝରଝରି ଜଲାବାକେ ବି କେନ୍ତା ଡରୁଛେ ତାର୍ ଝିଅ ସାଙ୍ଗେ ହେଲେ ଯେ।
ଚକରି ବମ୍ ନେ। ହଁ, ଦେଖ, ଚକରି ବମ୍ କେତେ ଆନି ଦେଇଛ।
କଲରଟା ବାହାରିବା ରେ।
ବୁଲୁ ଦୁକାନ ନି ବାହାରେ।
ଏ ତ ଇନେ ଅଛେ ବଲଟା ଇନେ।
ଆଜ୍ଞାକେ ଇଟା ଦେଖୁନ୍, ସେ ଡରିକରି ଉଠବାର୍ ବି ନାଇଁ, ବରଣ୍ଡା ଭିତରୁ ଏଖା ଝରଝରିଟେ ଏଟା ଲଗେଇକରି ଧରିଛନ୍ ଯେ ମୁଇଁ ହେଟା କହୁଥିଲି ଉଠିକରି ହେଲେ ଟିକେ କରତ ବୋଲିକରି। ବାହାରର ଆବାଜକେ ସେ ବହୁତ ଡରସନ୍। ଏତେ ବୁଢ଼ା ବୁଢ଼ା ଲୋକ୍ ଏତେ ଡରା ହେଲେ କାଁ କରବ? ଆଉ ମୁଇଁ ବି ବହୁତ ଡରସି ଫଟକରାକେ, ବାକି ଝରଝରି ଯେ ଡର୍ ନାଇଁ ଲାଗବାର୍ ଖାଲି। ହେଟା ବଢ଼ିଆଟା ରେ।
ହେଟା ମତେ ପଛେ ଦିଅ ଗୁଟେ, ମୁଁ କରମି।
ଧରିଆ। ଆ, ଇନକି ଆ।
ଯା, ହେନକି ଯା।
ହାତ ଧରି କରି କରବ ବୁଆ।
ଯା, ଧରି ଆ। ଇନକି ଆ, ଇଏ।
କେନ୍ତାଟା?
ରେ, ହେଟା ରେ ନି ହଲା ପଡ଼େ ରେ। ଇସ୍, ବଢ଼ିଆ ରେ, ହେଟା ବଢ଼ିଆଟା। ତୁଇ ସବୁ ଏନ୍ତା କର। ନି।
ତୁଇ କର ହେଟା।
ଆର୍ ଗୁଟେ।
ଫଟକରା ଫୁଟାବା ଭିତରେ ମତେ ଡର୍ ଲାଗ୍ସି, ମୁଇଁ ଘରେ ହେଇକିରି ବସିଛେଁ। ଛିରଛିରି ଟିକେ ହେଟା ଖାଲି ଫୁଟାବାର୍ ଦେଖଲି ଛୁଆମାନଙ୍କର୍ ବେଲେ କାଣା ନିନି ନା ହେଇଛେ, ତାର୍ ବବା ଫୁଟଉଛନ୍, ବାବୁ ଫୁଟଉଛେ। ଆରୁ ଆଜ୍ଞା ବି ତ ଛେରାଟା ଫଟକରାକେ ବହୁତ ଡରସନ୍, ସେ ବସିଛନ୍। ବେଟା ଆଇଲି ଆର୍ ପଟିକନେ ବସିଛେଁ। ବାଗୋ ମା, ଆତସବାଜି।
ଏଇଟା ଗୋଟେ ଲେଖା
ଏଇଟା ଗୋଟେ ଲେଖା ମିନି।
ଆନଦେ।
ଏ, ଶୁନ ତ, ଆର ଦେଖେ।
ଏ ଧୂପକାଠି ଧର, ଧୂପକାଠି ଧର, ନାଇଁ ଖାଅ ଏଟା। ହଁ, ପୋଡ଼ି ଦଉ, ଖସି ଦିଆ ଆସ। ହେଟା ନି ରେ, ଜୁଏ ଧରେ କିରେ ହେଟା।
ଏଛେନ୍ କେନ୍ତା ମଜା ହେଲା ବୋ? କାଇଟା? ଏ ଭାଗୋ ମା, କେଡ଼େଟାରେ ଛି ଧୂଆଁ। ଇଟା ତ ରେ, ଇଟା ତ ପ୍ରଦୂଷଣ ପିଲେ ଇଟା। ଏ ବୁଆ, କେଡ଼େ ସାପ ହେଇଗଲା ଯେ ରେ। ଏ ମା ଗୋ।
ବାପା, ଶାଗୁଆଟା ଦିଅ। ଶାଗୁଆଟା ଦିଅ।
ଦୁରିଆ କଲେ ବି ବାୟୁ ପ୍ରଦୂଷଣ ହଉଛେ ନ ବୁଆ, କେଡ଼େ ସାପ ରେ ପିଲେ ଦେଖ। ଆବୋ ସାପ ଦେଖ କେଡ଼େଟା ଯେ।
ଆର୍ ନାଇଁ ନା?
ଅଛେ ତ ରେ ଦେଖ। ଅଛେ ତେଲା ଦେଖ ବାବୁ ବାପା। ଇଟା ମହାପ୍ରଭୁଙ୍କର ପ୍ରସାଦ ଟିକେ କଦଲୀକେ କାଟିଦେଲି, ସେଉକେ ନି କାଟବାର୍ ତେଲ୍ କାଟିଦଉଁ, ଟିକେ ଟିକେ ଦେଇଦେମା, ଛୁଆମାନେ ପଲାବେ ଫିର୍। ପୂଜା କଲା ବେଲେ କାଣାକେ ଭିଡ଼ିଓ କାହାକେ କରି କରବ, ମହାପ୍ରଭୁ ଘରକେ ଫିର୍ କପଡ଼ା ଚେଞ୍ଜ କର ବୋଲବ ଆଜ୍ଞାକୁ, ଏଥିର୍ଲାଗି। ଆର୍ ମୁଇଁ ବତି ଜାଲବାର୍ ନିଶାରେ ଭିଡ଼ିଓ ବି କରି ନି ପାରଲିନ, ଭୋଗକେ ବେଟି ଆନଲି ଆର୍ ପଛେ କରୁଛେ ମହାପ୍ରଭୁଙ୍କର। ଏଟା ଭିଡ଼ିଓ ଟିକେ କରିଥିଲେ ହେଇଥିତା ରେ ବୋଲିକରି। ମୁଗ୍ ଦାଏଲ୍ ଖଟା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ନ। ଆରୁ କାଣା ଆମର୍ ଗାଁ ଗହଲିର୍ ଦିଆଲି ମନା ତ ହେନ୍ତା ଏଖା, କିଏ ବତି ଜାଲଲେ କିଏ ବତି ନି ଜାଲୁ, ଆର୍ କିଏ ପାଲନ୍ କଲେ କିଏ ପାଲନ୍ ନି କଲୁ। ଏଭେ ଯାହା ତାହା ଟିକେ ରଚେ ମୋବାଇଲ୍ ଫୋବାଇଲ୍ ମାନଙ୍କୁ ଦେଖି ଦୁଖା କରି ହେଲେ ମୁଇଁ ଆସ୍ଲା ବେଲେ ତ ଏତ୍କି କରବିନି, ଏଇଟା ହଉଥାଇ ଭଲ୍ କରି ଟିକେ ରଚେ ଏନ୍ତା। ଏଇଟା 2006 ସାଲର୍ କଥା, ମାରବାଡ଼ି ମାନଙ୍କର ପର୍ବ ଏଇଟା ବୋଲନ୍ ବିଶେଷ କରି। ହେନ୍ତା କହେବାରଟା ଭୁଲ୍। ଯେକୌଣସି ଜିନିଷ୍ ପାଲନ୍ କରବାଟା ଏଇଟା ଆମରଟା ନାଇଁ ସେ, ଏଇଟା ସେମାନଙ୍କରଟା। ଯେନ୍ ଜିନିଷ୍ ବି ଆମେ ପାଲନ୍ କର୍ମା ବେଲେ ଭଲ୍ ପାଲନ୍ କରିପାର୍ମା ବେଲେ ଭଲ୍ ଏ। ଆରୁ ଏଇଟା କାର୍ଟା ସେଟା କାର୍ଟା ହେନ୍ତା କିଛି ନି ଥାଏ ଫ୍ରେଣ୍ଡସ୍। ପୂଜା ପାଠ ଜିନିଷଟା ସବୁକର୍ ଲାଗି ମହାପ୍ରଭୁ ଦେବତା ଅଛନ୍ ଏ, ଆମର୍ ଲାଗି ବି, ମାରବାଡ଼ି ମାନଙ୍କର୍ ଲାଗି ବି, ସମସ୍ତଙ୍କର୍ ଲାଗି। ଆର୍ କାଣା କହେମି। ଆର୍ ଏଟା ଖାନା ପିନା ସରିଗଲାନ। ଆରୁ ମୁହଁ କାନ୍ ଧୁଆ ତ ନି ହେବାର୍ ତେ ନି ବି ଧୁଏନ ଆଜି। ଏଟା କାଣା କି ଅମାବାସ୍ୟା। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ ଫ୍ରେଣ୍ଡସ୍, ରହୁଛେଁ। ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ହଁ, ଏଇଟା ଫିର୍ ଭୀମ ପାହାଡ଼ ଯାତ୍ରା ଆଜି ଫିର୍ ଷ୍ଟାର୍ଟ ହେଇଗଲାନ।
ଆରୁ 12ନୁ 16 ତକ୍ ହେବା ବେଲେ ଯିମା ଦେଖି, ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ଆର୍ କାଣା କହେମି, ଆଜ୍ଞା ନେବେ ବୋଇଲେ ତ ଯିମା, ଆର୍ ନି ହେଲେ କେନେ ଯାଉଛୁ ଯେ।